ଆସନ୍ତାକାଲିଠାରୁ ଗୋପାଳପୁର ବେଳାଭୂମିରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ପରମ୍ପରା ଓ ସଂସ୍କୃତି ସହ ଜଡ଼ିତ ବୋଇତ ବନ୍ଦାଣ ମହୋତ୍ସବ। ଆୟୋଜନ କରିବ ଜିଲ୍ଲା ପ୍ରଶାସନ। ଏହି କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବାବେଳେ ଜିଲ୍ଲା ଓ ଜିଲ୍ଲା ବାହାରୁ ଲୋକକଳା, ଲୋକନୃତ୍ୟ ସହ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ମୋଟ 60 ଷ୍ଟଲର ଆୟୋଜନ କରାଯାଇଛି। ସେଥିମଧ୍ୟରୁ 50 ଗୋଟି ପଲ୍ଲୀଶ୍ରୀ ମେଳା ଷ୍ଟଲ ଏବଂ 10 ଗୋଟି ଖାଦ୍ୟ ଷ୍ଟଲ ରହିଛି।
ଏ ବର୍ଷ ଗୋପାଳପୁରଠାରେ ବୋଇତବନ୍ଦାଣ ଉତ୍ସବ ଆୟୋଜନ ହେବାକୁ ଯାଉଛି। ସେ ଉତ୍ସବ ସାଙ୍ଗେ ସାଙ୍ଗେ ଆମର ପଲ୍ଲୀଶ୍ରୀ ମେଳା ଏବଂ ଖାଦ୍ୟ ଉତ୍ସବ ମଧ୍ୟ ଆୟୋଜନ କରିବା ପାଇଁ ଏଥିରେ ଆମେ ଗୋଟେ ଇନିସିଏଟିଭ୍ ନେଇଛୁ। ସେଥିରେ ଆମ ଜିଲ୍ଲା ଏବଂ ବାହାର ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ SHG ମା ମାନେ ତାଙ୍କର ଟ୍ରାଡିସନାଲ ସାମଗ୍ରୀ ଗୁଡ଼ାକ ଆଣିବେ ପଲ୍ଲୀଶ୍ରୀ ମେଳାରେ ଡିସପ୍ଲେ କରିବା ପାଇଁ। ତା ସହିତ ଆମର ଯେଉଁ ବୋଇତବନ୍ଦାଣ ଉତ୍ସବର ମଞ୍ଚ ତିଆରି ହେଇଛି, ସେଇଠି ଗଞ୍ଜାମ ଜିଲ୍ଲାର ଆମର ପାରମ୍ପରିକ କଳା, ନୃତ୍ୟ ସବୁ ଆମେ ପରିବେଷଣ କରିବା ସାଙ୍ଗେ ସାଙ୍ଗେ ଆମର ରାଜ୍ୟ ସ୍ତରରେ ମଧ୍ୟ ଥିବା ବିଭିନ୍ନ କଳାକାରମାନେ ଆସିକି ତାଙ୍କର ପ୍ରଦର୍ଶନୀ କରିବେ। ଏବଂ ଆସନ୍ତାକାଲି 5 ତାରିଖ ସକାଳେ ବୋଇତବନ୍ଦାଣ ଉତ୍ସବ ଆୟୋଜନ ହେବ, ଯେଉଁଥିରେ ଅର୍ଲି ମର୍ଣ୍ଣିଂ 3ଟା 3:30ରୁ ଆରମ୍ଭ କରିକି ଆମର ଭଜନ ସମାରୋହ ଆରମ୍ଭ ହେବ ଏବଂ ସକାଳେ 5ରୁ 7 ଭିତରେ ପାରମ୍ପରିକ ଭାବରେ ଆମର ବୋଇତବନ୍ଦାଣ ଉତ୍ସବ ମଧ୍ୟ ଯେମିତି ଗତ ବର୍ଷ ହେଇଥିଲା, ସେହିପରି ଏ ବର୍ଷ ମଧ୍ୟ ଆମେ ଲୋକମାନଙ୍କୁ ନେଇକି ଗୋଟେ ବଡ଼ ଭାବରେ ବୋଇତବନ୍ଦାଣ ପାଳନ କରିବା ପାଇଁ ଯାଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।